ମା, ଆସ।
ଆ ମା, ଏଠିକା ଏଠିକା। ହୁଁ, ତୋ ନିଜ ହାତରେ ଜିନିଷ ସମସ୍ତଙ୍କୁ ଦେଇଦେ।
ବାବା।
ଦେ ନା ମା, ଆସନ୍ତୁ ଆସନ୍ତୁ।
ଓ, ଆରେ ଆରେ ଭାଇ, ଭାଇ, ଆରେ ଭାଇ, ଲାଇନରେ ଆସନ୍ତୁ। ସାର୍, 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 ଲାଇନରେ ଆସନ୍ତୁ।
ଲାଇନ୍?
ଆପଣ ଜିନିଷ ନେବା ପାଇଁ ଆସିଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ଆକ୍ଚୁଆଲି ସାର୍ଙ୍କ ପାଖକୁ ଆସିଥିଲି। ମୁଁ IGIGI ବ୍ୟାଙ୍କର ମ୍ୟାନେଜର। ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲା, ଗୋଟେ 5 କୋଟି ଟଙ୍କା ଡିପୋଜିଟ୍ କରିବେ ତ? ନାଇଁ ନାଇଁ ସାର୍, ଆମ ବ୍ୟାଙ୍କରେ 5 କୋଟି ଟଙ୍କା ରଖିବେ, ନୂଆ ବ୍ୟାଙ୍କ ତ, ସେଇ ବିଷୟରେ କଥା ହେବେ ବୋଲି ମୁଁ ସାର୍ଙ୍କ ସହିତ ଆପଏଣ୍ଟମେଣ୍ଟ ନେଇଛି।
ଟିକେ ଅପେକ୍ଷା କରନ୍ତୁ, ଏଇ କାମଟା ପ୍ରଥମେ ସାରି ଦିଅନ୍ତୁ, ତାପରେ ସେଇ କାମ।
କୁହନ୍ତୁ, କ'ଣ ପାଇଁ ଆସିଥିଲେ?
ସାର୍, କଥା କ'ଣ କି ସାର୍, ମୁଁ IGIGI ବ୍ୟାଙ୍କରୁ ଆସିଥିଲି।
ଆଚ୍ଛା।
ସାର୍, ମୁଁ ନିଜେ ମ୍ୟାନେଜର। ସାର୍, କଥା କ'ଣ କି, ବ୍ୟାଙ୍କଟା ଯେହେତୁ ଆପଣଙ୍କ ଲୋକାଲିଟିରେ ହେଲା, ମୁଁ କ'ଣ କହୁଥିଲି ସାର୍, ଯଦି 4-5 କୋଟି ଟଙ୍କା ଆପଣ ରଖନ୍ତେ ସାର୍, ଆମର ବି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବହୁତ ବଢ଼ିଆ ସାର୍।
ସବୁ ଠିକ୍ ଅଛି ଯେ, ହେଲେ ଆଜିକାଲି କେତେ ଛତୁ ଫୁଟିଲା ଭଳିଆ ବ୍ୟାଙ୍କ ଖୋଲିଲାଣି। ସକାଳେ ହେଲେ ସନ୍ଧ୍ୟାବେଳକୁ ଗାୟବ, ନହେଲେ କାହା ସାଙ୍ଗରେ ମର୍ଜ କରିହେଉଛି।
ନୋ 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 ସାର୍, ଆପଣ କନସେପ୍ଟ ଭୁଲ ସାର୍। ଏକ୍ସକ୍ୟୁଜ୍ ମି ସାର୍, ଦେଖନ୍ତୁ, ଏଇଟା ହେଉଛି ଫରେନ୍ ବେସ୍ କମ୍ପାନୀ, ଆର କମ୍ପାନୀ ଆମେ
ଆଚ୍ଛା, ଛାଡ଼ନ୍ତୁ, ଠିକ୍ ଅଛି, ମୁଁ କରିଦେବି।
Thank you sir, thank you sir. Sir, out of curiosity ଗୋଟେ କଥା ପଚାରିବାକୁ ଚାହୁଁଛି sir, if you don't mind.
Sure sure, ପଚାରି ପାରନ୍ତି।
ସାର୍, ମୁଁ ବାହାରେ ଦେଖିଲି ୱେଷ୍ଟେଜ୍ ଜିନିଷ ସବୁ ବଣ୍ଟା ହେଉଛି। ସାର୍, ଯଦି ମାଇଣ୍ଡ ନ କରିବେ।
ଦେଖନ୍ତୁ, ମୁଁ ନ କହିଲେ ଆପଣଙ୍କୁ ବାହାର ଲୋକ ବି କହିଦେବେ। ପ୍ରାକ୍ଟିକାଲି ମୋ ଝିଅକୁ ଗୋଟେ ଡିଜିଜ୍ ଅଛି, that is called kleptomania. ମାନେ ଆପଣ ସହଜ ଭାଷାରେ କହିଲେ ହାତ ସଫେଇ। ମାନେ ଆପଣ ଏଇଠି ବସିଛନ୍ତି, କିନ୍ତୁ ସେ ଆପଣଙ୍କଠୁ ଜିନିଷଟା ଏମିତି ନେଇଯିବ, ଆପଣ ବି ଜାଣିପାରିବେନି। ସେ କଥା ଆମେ ତା ପ୍ରଥମ ଜନ୍ମଦିନରେ ହିଁ ଜାଣିଲୁ।
ଟାଇମ୍ ହେଇଗଲାଣି, ଚାଲ ଆମେ ଯିବା।
ଆରେ, ତମ ଚେନ୍ କୁଆଡ଼େ ଗଲା?
ଆରେ, ମୋ ଚେନ୍?
ଏଇଠି କୋଉଠି ପଡ଼ିଥିବ।
ଏଇଠି କୋଉଠି ପଡ଼ିଥିବ।
ବାବୁ।
ହଁ।
ସାନମାଙ୍କ ହାତରେ ବା।
ହଁ ଭାଇ, କ'ଣ ହେଲା?
ସାର୍, ଆପଣଙ୍କ ଝିଅ ଆମ ମ୍ୟାଡ଼ାମଙ୍କ ଦାନ୍ତ ସହିତ ଆଉ ଡଷ୍ଟର ନେଇ ପଳେଇ ଆସିଛନ୍ତି।
ଆଚ୍ଛା।
ହଁ ହଁ, ନିଅନ୍ତୁ।
ହଉ ଆଜ୍ଞା, ସରି କହିବି। ଏଇଟା କ'ଣ ପୁଣି?
TC paper.
ହଁ, କଣ ହେଲା ଭାଇ?
ପୁଣି?
ନମସ୍କାର।
ହଁ, ନମସ୍କାର।
ସାର୍, କ୍ଲାସର ଆଟେଣ୍ଡାନ୍ସ ରେଜିଷ୍ଟରଟା ଆପଣଙ୍କ ଘରେ ଅଛି।
ହେ ଭଗବାନ!
ଟିସିଟା ଦିଅନ୍ତୁ।
ବାବୁ, ଚା।
ହଁ, ରଖ। ଏ ବାବା, ଇଏ କଲିଂ ବେଲଟାକୁ ତୁରନ୍ତ ବନ୍ଦ କଲୁ। ଇଏ ଯେତେବେଳେ ବାଜୁଛି ମୋର ମିନି ହାର୍ଟ ଆଟାକ୍ ହେଇଯାଉଛି। ଆରେ ଅନେଇଛୁ କଣ? ଦେଖ ଯା, କିଏ କଣ ମାଗିବାକୁ ଆସିଥିବ।
ଆଜ୍ଞା ଆଜ୍ଞା। ସାନମା, ଆପଣ? ମୁଁ ଭାବିଲି କୋଉ ପିଅନ ଟିସି ନେଇକି ଆସିଲା ବୋଲି।
ଯାଅ, ସାଇଡ୍ ହୁଅ। ଆରେ ମା।
ହଁ।
ତୋ ଏକ୍ଜାମ କେମିତି ହେଇଛି?
ହଁ ମାମା, ବଢିଆ ହେଇଛି।
ବଢିଆ କରିଛି ମୋ ମା। ବୁଝିଲୁ ମା, ମୁଁ ଯେତେବେଳେ ଏଡିକ୍ଟ ହେଇଥିଲି, ମୋ ବାପା ଯେତେବେଳେ ଅଫିସରୁ ଆସନ୍ତି, ସେତେବେଳେ ମୁଁ ଜିଦି କରିକି ତାଙ୍କ ପଛେ ପଛେ ଗୋଡ଼ାଏ ଆଉ ତାଙ୍କୁ ପଛରେ ଲାଗେ, ବାପା ମୋ ପାଇଁ କଣ ଆଣିଛ, କଣ ଆଣିଛ? ଠିକ୍ ସେମିତି ଲୋ ମା, ତୁ ଯେତେବେଳେ ଘରକୁ ଆସୁ, ମୋ ମନେ ଗୋଟିଏ ପ୍ରଶ୍ନ, ଆଜି ମୋ ଝିଅ କଣ ଆଣିଛି, କଣ ଆଣିଛି? ମାରେ, କଣ ଆଣିଛୁ ସତ କହିଦେ।
ବାବା, ନିଅ, ଧର।
ଆରେ ମା, ଯାହାଠୁ ଯାହା ଆଣିଛୁ ତାକୁ ଫେରେଇବାକୁ ପଡିବ ନା। ଏ କଣ ତୁ ରାଗିଗଲା? ଆଜି କଣ କିଛି ଆଣିନି ନା? ଅସମ୍ଭବ। ଚେକ୍ କଲ କଣ ଆଣିଛି।
ଏଇ ଦେଖ, ଏକ୍ଜାମ ପେପର।
ହେ ଭଗବାନ, ସେ ଦିନ ଦୂର ନାହିଁ ଯୋଉଦିନ ପାର୍ଲାମେଣ୍ଟକୁ ଆଣିକି ଘରେ ଥୋଇଦବ ସେ।